ଆମ୍ବ ସରିବା ପୂର୍ବରୁ ଏହି ରେସିପିକୁ ଥରେ ଆପଣମାନେ ନିହାତି ବନେଇ ଘରେ ଖାଆନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆମ୍ବରେ ଗୋଟେ ନୂଆ ଟେଷ୍ଟି ରେସିପି, ଆମ୍ବ ଲଡ଼ୁ ରେସିପି। ଆଉ ଦୁଇଟା ଜିନିଷରେ ଆମେ ବନେଇବା ଏଇ ଆମ୍ବ ଲଡ଼ୁ ରେସିପି। ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖା। ଏଇଠି ଦେଖନ୍ତୁ, ଦୁଇଟା ଆମ୍ବ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଆମ୍ବ ଏଇଠି ପାଚି ଯାଇଛି। ତ ଆପଣମାନେ ଯଦି ବଡ଼ ସାଇଜ୍ ଆମ୍ବ ନେବେ, ତାହେଲେ ଗୋଟେ ଆମ୍ବରେ ବନିବ ଆଉ ଗୋଟେ ନଡ଼ିଆ ୟୁଜ୍ କରିବେ। ତ ଏବେ କ'ଣ କରିବା ନା, ଆମ୍ବକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମ୍ବର ଚୋପା ଆମେ କାଢ଼ିଦେବା। ଏହିପରି ଦୁଇଟା ସାରା ଆମ୍ବର ଆମେ ଚୋପା କାଢ଼ିଦେବା। ତ ଏଇଠି ଦେଖନ୍ତୁ, ଆମ୍ବର ଚୋପା କାଢ଼ି ଦେଇଛି ଦୁଇଟା ସାରା ଆମ୍ବର। ଏବେ ଏହାକୁ ସାଇଡ଼୍ କରି ରଖିଦେବା। ତାପରେ ଏବେ ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆ ନେଇଛି, ମିଡ଼ିୟମ୍ ସାଇଜ୍ର ନଡ଼ିଆ। ତାକୁ ଫାଳ କରିବା। ଫାଳ କରି ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ତାପରେ ଯେଉଁ ନଡ଼ିଆରେ ରହିଛି ତା'ର କଳା ଅଂଶ, ତାକୁ ଏବେ ଗୋଟେ ଚାକୁ ବା ପନିକି ସାହାଯ୍ୟରେ କାଢ଼ିଦେବା। ଆଉ ଦେଖନ୍ତୁ, ଏଇଠି ଏବେ ସବୁ ଏହିପରି ଆମେ ନଡ଼ିଆର ଚୋପା କାଢ଼ିଦେବା। ତ ଦେଖନ୍ତୁ, ଏଇଠି ସବୁ ନଡ଼ିଆର କଳା ଅଂଶ କାଢ଼ି ଦେଇଛି। ତାପରେ ଏବେ ଆମେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟିବା। ତ ଏଇଠି ଆପଣମାନେ ପତଳା ପତଳା ପିସ୍ ବି କରିବେ, ନହେଲେ ପୁରା ଛୋଟ ଛୋଟ ପିସ୍ ବି କାଟି ପାରିବେ। ତ ଏହିପରି ଦେଖନ୍ତୁ, ସବୁ ନଡ଼ିଆକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏବେ ଏହାକୁ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ସବୁ ଦେବା। ଦେଇସାରିଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆକୁ ଏକାବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବାନି, ଅଟକି ଅଟକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଗ୍ରାଇଣ୍ଡିଙ୍ଗ କରିବା, ଛାଡ଼ିବା, ଟିକେ ଗ୍ରାଇଣ୍ଡିଙ୍ଗ କରିବା, ଛାଡ଼ିବା ସୁଇଚ୍କୁ। ଏହିପରି ଆମେ କରିବା। ପୁରା ଆମର ଝୁରଝୁରିଆ, ଯେପରି ମାର୍କେଟରେ ମିଳେ ଡେସିକେଟେଡ଼ ନଡ଼ିଆ, ସେହିପରି। ଦେଖନ୍ତୁ, ପୁରା ନଡ଼ିଆ ଗୋଟା ଗୋଟା ହେଇ ରହିଛି ଗୁଣ୍ଡ। ତ ଏବେ ଏହାକୁ ସାଇଡ଼୍ କରିଦେବା। ଏବେ ଏଇ ଦୁଇଟା ଆମ୍ବକୁ ଆମେ ପୁରା ଛୋଟ ଛୋଟ ପିସ୍ କରି କାଟିବା। ପ୍ରଥମେ ଆପଣମାନେ ଏହିପରି ସ୍ଲାଇସ୍ କରି ବି କାଟିପାରିବେ, ତାପରେ ମଝିରେ ସରୁ ସରୁ ପିସ୍ କରି ପୁରା ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରି କାଟିପାରିବେ, ନହେଲେ ଆପଣମାନେ ପୁରା ବଡ଼ ବଡ଼ ସାଇଜ୍ କରି ବି କାଟି ପାରିବେ। ତ ଏବେ ସବୁ ଆମ୍ବକୁ ଏହିପରି କାଟିଦେବା। କାଟି ସାରିଲା ପରେ ଏବେ କ'ଣ କରିବା ନା, ଆମ୍ବକୁ ଏବେ ଟିକେ ସାଇଡ଼୍ କରିଦେବା। ଆଉ ଗୋଟେ ବାଉଲରେ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆ କୋରାକୁ ସବୁ ଦେବା। ତାପରେ ସେଇ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ଆମ୍ବକୁ ଦେବା ଆଉ ଗୋଟେ ଚିକଣା ପେଷ୍ଟ ରେଡ଼ି କରିବା। ତ ଆମ୍ବ ଦେଇ ସାରିଲା ପରେ ଏଇଠି ଆମେ 2ରୁ 3 ଚାମଚ ଦେବା ଚିନି। ଆପଣମାନେ ଚିନି ଯଦି ଖାଆନ୍ତିନି, ସ୍କିପ୍ କରିବେ, ନହେଲେ ଗୁଡ଼ ୟୁଜ୍ କରିପାରିବେ। ଯଦି ଗୁଡ଼ ବି ଖାଆନ୍ତିନି, ତାହେଲେ ଚିନି ଗୁଡ଼ ସ୍କିପ୍ କରି ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖନ୍ତୁ, ଏଇଠି 2ରୁ 3 ଚାମଚ ଚିନି ଦେଲା ପରେ ଏବେ ଗୋଟେ ପୁରା ସ୍ମୁଥ୍ ବେଟର୍ ରେଡ଼ି କରିଛି, ରେଡ଼ି ହେଇଯାଇଛି। ତ ଏବେ ଏହାକୁ ସାଇଡ଼୍ କରିଦେବା। ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ହାଫ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଛି। ତାପରେ ହାଫ୍ ସ୍ପୁନ୍ ଘିଅ ଦେବା। ମିକ୍ସ କରି ତେଲ ଗରମ ହେଇଗଲା ପରେ ଏଇଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ନଡ଼ିଆ କୋରା, ତାକୁ ଦେବା ଆଉ ଫ୍ରାଏ କରିବା। ନଡ଼ିଆ କୋରାରୁ ଯେପରି ତା'ର କଞ୍ଚା ଅଂଶ ଚାଲିଯିବ, ସେତିକି ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପୁରା ଝୁରୁଝୁରିଆ ହେବା ଦରକାର। ନଡ଼ିଆ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପ୍ରଥମେ ଆପଣଙ୍କୁ ଓଜନିଆ ଲାଗିବ, ତାପରେ ଯେତେବେଳେ ଫ୍ରାଏ ହେଇ ଆସିବ, ସେଇ ସମୟରେ ପୁରା ହାଲୁକା ଲାଗିବ ଆଉ ଝୁରଝୁରିଆ ରହିବ। ଦେଖନ୍ତୁ, ଏଇ ଝୁରଝୁରିଆ ହେଇ ଆସିଛି। ଆଉ କିଛି ସମୟ ଆମେ ଏହାକୁ ଫ୍ରାଏ କରିବା। ଏହିପରି ଏହାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ରଖିବାନି, ନହେଲେ ଜଳିଯିବ। ଆଉ ପୁରା ଲୋ ଫ୍ଲେମ୍ରେ କରିବେ ତ ଅଧିକ ସମୟ ଲାଗିବ। ତ ଯେତେବେଳେ ଫ୍ରାଏ ହେଇ ଆସିବ ନଡ଼ିଆ କୋରା, ସେଇ ସମୟରେ ଆମେ ଦୁଇଟା ଏଲାଇଚିକୁ ଛେଚିଦେବା ବା ଗୁଜୁରାତିକୁ ଛେଚିଦେବା। ଯଦି ଆପଣଙ୍କ ପାଖରେ ଗୁଣ୍ଡ ଅଛି, ଗୁଣ୍ଡ ଏଇଠି 1/4 ସ୍ପୁନ୍ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଗୁଜୁରାତି ଦେଲେ ତା'ର ଟେଷ୍ଟ ଟିକେ ନଡ଼ିଆ ଲଡ଼ୁର ବହୁତ ବଢ଼ିଆ ଆସିବ, ସେଇଥିପାଇଁ ଦିଆହେଉଛି। ତ ଏବେ ଫ୍ରାଏ ଭଲ ଭାବରେ ହେଇଯାଇଛି ନଡ଼ିଆ। ତ ସେଇ ସମୟରେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବକୁ ଦେବା ଆଉ ଏବେ ଭଲ ଭାବରେ ମିକ୍ସ କରିବା। ଯେତେବେଳେ ଦେବା, ପ୍ରଥମେ ତ କଢ଼େଇରେ ବହୁତ ଲାଗିବ। ତାପରେ ଏଇଠି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ହାଇ ରଖିବେନି।
ତାପରେ କଣ୍ଟିନ୍ୟୁଅସଲି ଏହାକୁ ଆମେ ଜନ୍ତିବା, ଯେପରି ଆମେ ପିଠା ଜନ୍ତୁ ସେହିପରି। ଦେଖନ୍ତୁ, ଏଇଠି ଶୁଖିଲା ହେଇ ଆସିବ ଆଉ କଢ଼େଇରୁ ଜନ୍ତୁଣି ଛାଡ଼ିଯିବ, ଜାଣିବା ଯେ ଆମର ଲଡ଼ୁ ପାଇଁ ପରଫେକ୍ଟ ରେଡ଼ି ହେଇଛି। ସେହି ସମୟରେ ଆମେ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ ଦେବା। ତ ଏଇଠି କାଜୁ ଆଉ କିସମିସ୍ କିଛି ନେଇଛି। ତ ଏଇଠି ଦେଖନ୍ତୁ, କଢ଼େଇରେ ଛାଡ଼ି ଆସିଛି। ଆଉ କିଛି ସମୟ ଆମେ ପୁରା କଢ଼େଇରୁ ଛାଡ଼ିବା ପାଇଁ ଛାଡ଼ିଦେବା, ପୁରା ଅଏଲି ଆସିବ ସେତିକି ପର୍ଯ୍ୟନ୍ତ। ତ ଆଉ କିଛି ସମୟ ଆମେ ଏହାକୁ ଜନ୍ତିବା। ତ ଏଇ ଦେଖନ୍ତୁ, ହେଇ ଆସିଛି। ଆଉ ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେବା। ତ ଆପଣ ଯଦି କଞ୍ଚା ନଡ଼ିଆ ବା ଫ୍ରେଶ୍ ନଡ଼ିଆ ନାହିଁ, ତାହେଲେ ଡେସିକେଟ୍ ନଡ଼ିଆକୁ ଆପଣମାନେ କିପରି କରିବେ ନା, ପ୍ରଥମେ ଆମ୍ବକୁ କଢ଼େଇରେ ଦେବେ, ତାପରେ ଡେସିକେଟେଡ଼ ନଡ଼ିଆକୁ ଦେବେ ଆଉ ଜନ୍ତିବେ। ତ ସେଥିରେ ବହୁତ ବଢ଼ିଆ ହେବ। ତ ଟିକେ ଥଣ୍ଡା ହେଲା ପରେ ଏବେ ହାତରେ ଟିକେ ପାଣି କିମ୍ବା ତେଲ ନେଇ ଆମେ ଏହିପରି ଲଡ଼ୁ ସାଇଜ୍ର ତିଆରି କରିବା ଆଉ ଲଡ଼ୁ ବନେଇବା। ତ ଏଇଠୁ ଦେଖନ୍ତୁ, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନାଉଛି। ଆଉ ଏଇଠି କିଛି ସେଇ ନଡ଼ିଆ ଫ୍ରାଏ କରି ରଖିଥିବାରୁ ସେଇଠୁ କିଛି କାଢ଼ି ସେଇ ନଡ଼ିଆରେ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବ, ଆଟ୍ରାକ୍ଟିଭ୍, ଖାଇବା ପାଇଁ ଭଲ ଲାଗିବ, ତା ପାଇଁ ଟିକେ ସେ ନଡ଼ିଆ ପାଉଡ଼ର ଟିକେ ଗୋଳେଇ ଦେବା। ତ ଏଇ ଦେଖନ୍ତୁ, ଏଇଠି 2ରୁ 3 ଚାମଚ ରଖିଛି ସେଇ ନଡ଼ିଆ ପାଉଡ଼ର। ଆଉ ଏବେ ସବୁ ଲଡ଼ୁ ବି ରେଡ଼ି ହେଇଯାଇଛି। ଏବେ ନଡ଼ିଆରେ ଏହିପରି ଟିକେ ହାଲକା ହାଲକା ଦେବା ଆଉ ଦେଖିବାକୁ ବି ସୁନ୍ଦର, ଖାଇବାକୁ ବି ବଢ଼ିଆ ଲାଗିବ। ତ ଏହିପରି ସବୁ ଲଡ଼ୁ ବନେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ କିଛି ଅଛି, ତାହେଲେ ଲଡ଼ୁ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେବେ, ଆଉ ଟିକେ ସୁନ୍ଦର ଲାଗିବ ଆଉ ଦେଖିବା ପାଇଁ ବି ଭଲ, ଖାଇବା ପାଇଁ ଭଲ ଲାଗିବ। ଏଇ ଲଡ଼ୁକୁ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆମ୍ବ ସରିବା ପୂର୍ବରୁ ନିହାତି ଥରେ ଏଇ ଆମ୍ବ ଲଡ଼ୁ ରେସିପି ବନାନ୍ତୁ, ଘରେ ସମସ୍ତେ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି